କଟକ ଚୌଦ୍ୱାର ବଡ଼ପଦା ଗାଁରେ ରେଳରୋକ। ଅଣ୍ଡରପାସ୍ ନିର୍ମାଣ ଦାବିରେ ରେଳରୋକ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। କୃଷକ ସୁରକ୍ଷା ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। ଦୁର୍ଗ ପୁରୀ ଏକ୍ସପ୍ରେସ୍ ଅଟକାଇବା ସହ ରେଳଧାରଣାରେ ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ଆରପିଏଫ୍ ଓ ଚୌଦ୍ୱାର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଦାବିରେ ଅଟଳ ରହିଛନ୍ତି ଆନ୍ଦୋଳନକାରୀ। ଗାଁ ନିକଟରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଦୀର୍ଘଦିନରୁ ଦାବି ହେଉଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଏବେ ବି ଆନ୍ଦୋଳନ ଜାରି ରହିଛି କି? ସ୍ଥିତି କ'ଣ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। କିନ୍ତୁ ଯାହା କହିବା, ସକାଳ 6ଟାରୁ ସେମାନେ ଆନ୍ଦୋଳନ କରୁଥିଲେ। ଯେହେତୁ ସେମାନଙ୍କର ଚାଷ ଜମି ରେଳ ଧାରଣାର ସେପଟରେ ରହୁଛି, ଗାଁ ଗୋଟେ ପଟରେ ରହୁଛି ଏବଂ ଚାଷ ଜମି ଅନ୍ୟ ପଟରେ ରହୁଛି, ତେଣୁ ସେମାନେ ଯାଆସ କରିବା ପାଇଁ ତ ସମସ୍ୟା ହେଉଛି। ଏବଂ ତା ସହିତ ଯୋଉ ଗେଟ୍ଟି ହେଉଛି, ସେ ଗେଟ୍ରେ ଫାଟକ ବହୁତ ସମୟ ଧରି, ଅର୍ଥାତ୍ ଦୀର୍ଘ ସମୟ ଧରିକିରି ପଡି ରହୁଛି, ଯାହାକୁ ନେଇକରି ଅଞ୍ଚଳର ଲୋକମାନଙ୍କର ସମସ୍ୟା ହେଉଛି। ଏବଂ ସେଥିଲାଗି ସେମାନେ ବାରମ୍ବାର ରେଲୱେ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ ଏବଂ ବିଧାୟକ, ମନ୍ତ୍ରୀ ସମସ୍ତଙ୍କ ସହିତ ଯାଇକିରି ସମସ୍ତଙ୍କୁ ଜଣେଇଛନ୍ତି, କିନ୍ତୁ କୌଣସି ସୁଫଳ ହୋଇନାହିଁ। ତେବେ ଦୀର୍ଘ 9 ବର୍ଷ ପର୍ଯ୍ୟନ୍ତ ସେମାନେ ଅଭିଯୋଗ କରି ଆସିଲେ ଏବଂ ଶେଷରେ ନିରାଶ ହୋଇ ଆଜି ଅନଶନ କରିଛନ୍ତି। 12 ଘଣ୍ଟିଆ ଅନଶନ କରିଛନ୍ତି ଏବଂ ରେଳ ଧାରଣା ଉପରେ ଦୀର୍ଘ ସମୟ ଧରିକି ସେମାନେ ବସି ରହିଥିଲେ ଏବଂ ପୁରୀ ଦୁର୍ଗ ଏକ୍ସପ୍ରେସକୁ ମଧ୍ୟ ଅଟକାଇଥିଲେ। କିନ୍ତୁ ଚୌଦ୍ୱାର ଥାନା ଆଇଆଇସି ଆସି ପହଞ୍ଚି ଯେତେବେଳେ ପ୍ରତିଶ୍ରୁତି ଦେଲେ ଯେ ଆପଣ ବର୍ତ୍ତମାନ ଟ୍ରେନଟିକୁ ଛାଡନ୍ତୁ ଏବଂ ପରେ ଆମେ ରେଲୱେ କର୍ତ୍ତୃପକ୍ଷଙ୍କୁ ଡକେଇଛୁ ଏବଂ ଆଲୋଚନା କରିବୁ, ସେଥିପାଇଁ ସେ ବର୍ତ୍ତମାନ ପୁରୀ ଆଉ ପୁରୀ ଦୁର୍ଗ ଏକ୍ସପ୍ରେସକୁ ଛାଡିଲେ ଏବଂ ପୁରୀ ଦୁର୍ଗ ଏକ୍ସପ୍ରେସ ବର୍ତ୍ତମାନ ଲାଇନ କ୍ଲିୟର ହେଲା ଏବଂ ଅନଶନକାରୀ ମାନେ ସେମିତି ପୂର୍ବ ଭଳି ରେଳ ଧାରଣା କରରେ ବସିଛନ୍ତି ଅନଶନରେ।
କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କାହିଁକିନା ଦୀର୍ଘ ଦିନ ଧରି ଅଣ୍ଡରପାସ୍ ନିର୍ମାଣ ପାଇଁ ଏମାନେ ଦାବି କରୁଛନ୍ତି, କିନ୍ତୁ ସେମାନଙ୍କର ଦାବି ପୂରଣ ହେଉନାହିଁ, ଯାହାଫଳରେ କି ଆଜି ଏଭଳି ଏକ ସମୟ ଆସିଛି ସେମାନେ ରେଳରୋକ କରିବା ପାଇଁ ବାହାରିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଏବେ ବି ଜାରି ରହିଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ଆସି ପହଞ୍ଚି ନାହାନ୍ତି। ଯେହେତୁ ଜିଆରପି ଆସି ପହଞ୍ଚନ୍ତି, ଜିଆରପି ପୋଲିସ ଅଛନ୍ତି ଏବଂ ଚୌଦ୍ୱାର ପୋଲିସ ଅଛନ୍ତି, କିନ୍ତୁ ରେଳ କର୍ତ୍ତୃପକ୍ଷ ଯିଏ ଆଲୋଚନା କରିବା ପାଇଁ ଏମାନେ ଅପେକ୍ଷା କରିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସି ପହଞ୍ଚି ନାହାନ୍ତି। ଏମାନେ ସମସ୍ତେ ଅନଶନରେ ହିଁ ବସିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲା ଆମ ପ୍ରତିନିଧି ପ୍ରକାଶ ନାୟକ। ଅଣ୍ଡରପାସ୍ ନିର୍ମାଣ ଦାବିରେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ଲୋକେ ଏବଂ ପୁରୀ ଦୁର୍ଗ ଟ୍ରେନ୍କୁ ମଧ୍ୟ ଅଟକାଇଥିଲେ, କିନ୍ତୁ ପୋଲିସ ଆସି ବୁଝାସୁଝା କରିବା ପରେ ଟ୍ରେନ୍କୁ ଛାଡ଼ିଛନ୍ତି ଆନ୍ଦୋଳନକାରୀ, କିନ୍ତୁ ଏବେ ବି ଆନ୍ଦୋଳନ ଜାରି ରହିଛି ସେଠାରେ।